ଆମେ ବହୁତ କାନ୍ଦୁଛୁ, ଆମେ ବହୁତ ଦୁଃଖ ଆମ ଅନ୍ତରର ସହ ଆମେ କାନ୍ଦିକିରି କହୁଛୁ। ଆମେ ପାଚିକା ମା ମାନେ ଏ ଦାଣ୍ଡରେ କାହିଁକି ଭିକ ମାଗିବାକୁ ଆସୁ? ମାତ୍ର 1400 ଟଙ୍କା ଆମର ପେଟ ପୋଷୁଛି ମା।
ଓଡ଼ିଶାର ପ୍ରାୟ 30ଟି ଜିଲ୍ଲାରୁ 2000ରୁ ଅଧିକା ପାଚିକା ଯେଉଁମାନେ ରହିଛନ୍ତି ମହିଳାମାନେ, ସେମାନେ ବିଧାନସଭା ଘେରାଉ କରିଥିଲେ ଯେ ସେମାନଙ୍କର ଦାବି ଯେଉଁ ରହିଛି ସରକାର ଏପର୍ଯ୍ୟନ୍ତ ପୂରଣ କରୁନାହାନ୍ତି। ସେମାନେ 12 ମାସ କାମ କଲେ ମଧ୍ୟ ତାଙ୍କୁ 10 ମାସର ଦରମା ମିଳୁଛି। ତେବେ ବର୍ତ୍ତମାନ ସରକାର ଏ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେମାନଙ୍କର ଯେଉଁ ଦାବି ରହିଛି ସେ ଦାବିରୁ କିଛିଟା ଦାବିକୁ ସେମାନେ ପୂରଣ କରିବେ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ପାଚିକା ମହିଳାମାନେ ଯେଉଁ ରହିଛନ୍ତି ସେମାନେ କହୁଛନ୍ତି ଯେ ସରକାର ପ୍ରତିଶ୍ରୁତି ଦଉଛନ୍ତି କିନ୍ତୁ କୌଣସି କାମ କରିବେ ନାହିଁ। ତେବେ କ'ଣ ସବୁ ସେମାନଙ୍କର ଦାବି ରହିଛି ଆଉ ସେମାନେ କାହିଁକି କହୁଛନ୍ତି ଯେ ସରକାର ପ୍ରତିଶ୍ରୁତି ଦେବା ପରେ ମଧ୍ୟ କାମ କରିବେ ନାହିଁ, ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଯେ ସରକାର ତ ଏବେ ରାଜି ହେଲେ, ଆପଣଙ୍କର ପ୍ରତିଶ୍ରୁତି ଶୁଣିବେ, ଆପଣ କାହିଁକି କହୁଛନ୍ତି ସେ ଶୁଣିବେନି ବୋଲି?
କେବେ ତ ମାନେ ଆମକୁ ଏମିତି ଟାଇମ୍ ଦେଇ ଚାଲିଛନ୍ତି, ଯେମିତି କୋର୍ଟ ଦିଏ ତାରିଖ, ସେମାନେ ହିଁ ଆମକୁ ଖାଲି ତାରିଖ ଦେଇ ଚାଲିଲେ। ସେମାନେ ଖାଲି ଏମିତି ମାସ ଦେଇ ସାରିଲେ, ଆମେ ପାଇଲୁ କ'ଣ? ଆସିକିନା ଏଠି କେତେ ଥର ଆସିଲୁନି, 100 ଥର ଖଣ୍ଡେ ଆସିଲୁନି ରାଲି କରି, ପାଉଛୁ କ'ଣ? ଖାଲି ତାରିଖ।
ଏତେ ସମୟ ଧରି ଖରାରେ ସମସ୍ତେ ବସିଥିଲେ ପାଚିକା ଭଉଣୀମାନେ, କ'ଣ କହିବେ, କ'ଣ ସବୁ ଆଲୋଚନା ହେଲା?
ଆମର ମନ୍ତ୍ରୀ ଥିଲେ, ଗଣଶିକ୍ଷା ମନ୍ତ୍ରୀ ଥିଲେ, ସଚିବ ଥିଲେ, ସେ ଆମକୁ ପ୍ରତିଶ୍ରୁତି ଦେଲେ 2 ମାସ ଭିତରେ ଆମର ଯେଉଁ 16 ଦଫା ଦାବି ଥିଲା ତା ଦେହରୁ କମ୍ ସେ କମ୍ 8ରୁ 10 ଗୋଟି ଦାବି ସେ ପୂରଣ କରିବେ ଏବଂ ପ୍ରତିଶ୍ରୁତି ଦେଲେ ଆମେ 2 ମାସ ଭିତରେ ସେ ଦାବି ପୂରଣ କରିବେ ବୋଲି। ଯଦି 2 ମାସ ଭିତରେ ନ କରନ୍ତି, 2 ମାସ ପରେ ପୁଣି ପ୍ରତ୍ୟେକ ଜିଲ୍ଲାରେ ଲକ୍ଷାଧିକ ଲୋକ ଆସିକି ରାଜରାସ୍ତାରେ ଓହ୍ଲାଇବେ ଏବଂ ଏଠାରେ ମଧ୍ୟ ଦରକାର ପଡ଼ିଲେ ଆମେ ଆସିକି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବୁ।
କ'ଣ କ'ଣ ସେମାନେ ପ୍ରତିଶ୍ରୁତି ଦେଲେ ଯେ କରିବେ, କେତୋଟି ଦାବି?
ତାଙ୍କର ସେମାନେ ବର୍ତ୍ତମାନ 1400 ଟଙ୍କା ଦରମା ପାଉଛନ୍ତି, ଦରମା ବଢ଼େଇବାକୁ ଅଛି। ତାଙ୍କର ବକେୟା ପଇସା ଅଛି, ତାକୁ ମଧ୍ୟ ମିଳିବ। ବର୍ଷକୁ 4 ଖଣ୍ଡ ଶାଢ଼ୀ ଦେବେ। ତାଙ୍କର ଯେଉଁ 10 ମାସ ଖଣ୍ଡ ସେମାନେ ପାଉଛନ୍ତି ଦରମା, ତାକୁ 12 ମାସ ପାଇବେ ଏବଂ କୌଣସି କାରଣରୁ କୌଣସି ଅସୁବିଧାରୁ ସେମାନେ ଯେଉଁ ଛୁଟିରେ ରହୁଛନ୍ତି, ଛୁଟି ମିଳୁନି, ସେ ଛୁଟି ମଧ୍ୟ ଦିଆଯିବ ଏବଂ ତାଙ୍କର EPF, ESI ମଧ୍ୟ ବ୍ୟବସ୍ଥା କରାଯିବ। ଆଉ ସରକାରଙ୍କର ଯାହା ଯୋଜନା ଅଛି ତା ଦେହରେ ମଧ୍ୟ ତାଙ୍କୁ ସାମିଲ କରାଯିବ।
ଆମର 16 ଦଫା ଦାବି ଉପରେ ପାଚିକା ଏକତା ମଞ୍ଚ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀ ଏବଂ ତା ସହିତ ଶିକ୍ଷା ସଚିବଙ୍କ ସହିତ ଆଲୋଚନା ହେଇଛି ଏବଂ ଯେଉଁ ପ୍ରତିଶ୍ରୁତି ସେ ଦେଲେ ପାଚିକାମାନଙ୍କର ଦରମା ବିଷୟରେ, ସେ ଏ ଯେଉଁ ବଜେଟରେ ଅଧିକ ଟଙ୍କା ଆଣିଛନ୍ତି, କିପରି ଦରମା ବଢ଼ିବ ସେ ବିଷୟରେ ସେ ନିଷ୍ପତ୍ତି ନେବେ 2 ମାସ ଭିତରେ। 28 ମାସର ଯେଉଁ ଦରମା ବାକି ରହିଛି, ହାଇକୋର୍ଟ ଅର୍ଡ଼ର କରିଛି, ତାକୁ କାର୍ଯ୍ୟକାରୀ କରିବା ପାଇଁ ସେମାନେ ପଦକ୍ଷେପ ନେଇଛନ୍ତି, ତାକୁ କାର୍ଯ୍ୟକାରୀ କରିବେ। ତୃତୀୟ ଦାବି ହେଉଛି ଯେ ମ୍ୟାଟର୍ନିଟି ବେନିଫିଟ୍ ଯେଉଁ ପାଚିକାମାନଙ୍କୁ ମିଳୁନି ତାହା ମିଳିବ। ଚତୁର୍ଥ ଦାବି ହେଉଛି 62 ବର୍ଷ ଯେଉଁ ପାଚିକାମାନେ ରିଟାୟାର୍ଡ଼ ହେଇଯାଉଛନ୍ତି ତାଙ୍କୁ 62 ବର୍ଷ କରିବେ। ତା ସହିତ ଶାଢ଼ୀ ଯେତିକି ଦେଉଛନ୍ତି ଶାଢ଼ୀ ବଢ଼େଇବେ, ସେଫ୍ଟି ଇକ୍ୱିପମେଣ୍ଟ ଦେବେ ଏବଂ ତା ସହିତ ଆପଣଙ୍କର 12 ମାସର ଦରମା, ଏବେ ପାଚିକାମାନେ 10 ମାସର ଦରମା ପାଉଛନ୍ତି, ଏବେ 12 ମାସର ଦରମା ପାଇଁ ଆଲୋଚନା ହେଇଛି ଏବଂ ତା ସହିତ ESI, EPF ଦେବେ ଏବଂ 100ରୁ ଉର୍ଦ୍ଧ୍ୱ ଯେଉଁ ସ୍କୁଲରେ ଥିବେ ସେଠି 2 ଜଣ ପାଚିକା ରହିବେ। ଏଇ 16 ଦଫା ଦାବିରୁ ଏଇଟା ଆଲୋଚନା ଆଜି ହେଇଛି। ସେ କହିଛନ୍ତି 2 ମାସ ଭିତରେ ପଦକ୍ଷେପ ନେବେ। 2 ମାସ ଭିତରେ ଯଦି ପଦକ୍ଷେପ ନ ନିଅନ୍ତି ତାହେଲେ ସାରା ଓଡ଼ିଶାର 1,60,000 ପାଚିକା କର୍ମୀ ଯିଏ ଅଛନ୍ତି ସେମାନେ ତାଙ୍କ ପରିବାର ଆସିବେ। ସମସ୍ତ ଏମ୍ଏଲ୍ଏଙ୍କର ଆଲାଉନ୍ସ ବଢ଼ିଗଲା, ଦରମା ବଢ଼ିଗଲା, କିନ୍ତୁ ପାଚିକାମାନଙ୍କର ଗୋଟେ ଟଙ୍କା ବଢ଼ିଲା ନାହିଁ। ସମସ୍ତ ଏମ୍ଏଲ୍ଏ, ସମସ୍ତ ଏମ୍ପିଙ୍କ ଘର ଆଗରେ ଧାରଣା ଦେବେ ଏବଂ ଆନ୍ଦୋଳନକୁ ବ୍ୟାପକ କରାଯିବ।
ସମସ୍ତଙ୍କୁ ଦରମା ବଢ଼ୁଛି, କାହା ଡେଟ୍ ଗଡ଼ୁନି, କିନ୍ତୁ ମା ଚାଚିକା ମା ଗରିବ ହୀନ ଦେଖିକିରି ସରକାର ଗଡ଼େଇ ଦେଉଛନ୍ତି ଡେଟ୍। ହେଲେ ଆମେ କ'ଣ ଅନେଇ ରହିଛୁ? ଆଉ ଥରେ 2 ମାସ ଡେଟ୍ ଦେଲେ ଏଠି କ'ଣ ଆସୁ କି? ଆମ ରୋଷେଇ ବନ୍ଦ ହେଇଗଲା, ଲକ୍ଷ ଲକ୍ଷ ପିଲା, ଲକ୍ଷ ଲକ୍ଷ ପିଲା ଭୋକରେ ରହିଲେ।
ଆମ ପାଚିକା ମାନଙ୍କୁ ଆମେ ଆସିଥିଲୁ ଦାବି କରି ଯେ ନବୀନ ପଟ୍ଟନାୟକ ସାର୍ ଦେଇଛନ୍ତି ମାତ୍ର 400 ଟଙ୍କା, ମୋଦି ସରକାର 600 ଟଙ୍କା ଦେଲେନି। କହିଲେ ମୋଦି ସରକାର ଦେବ 600 ଟଙ୍କା, ଆଜି ପର୍ଯ୍ୟନ୍ତ ଆମେ ତା ପଇସା ପାଇଲୁ ନାହିଁ।
କିଏ କହିଥିଲେ ଯେ ମୋଦି ସରକାର ଦେବେ ବୋଲି?
ରାଜ୍ୟ ସରକାର କହିଥିଲେ।
ଯୋଉମାନେ ଦାବି ହେଇଥିଲା ଆପଣଙ୍କର, ସେ ଦାବିରୁ ସରକାର କହିଲେ ଯେ ପ୍ରତିଶ୍ରୁତି ଦେଇଛନ୍ତି, ପାଳନ କରିବେ। ଆପଣମାନେ କହୁଛନ୍ତି ଯେ ସରକାର କେବଳ ପାଳନ କରିବା ପାଇଁ ପ୍ରତିଶ୍ରୁତି ଦଉଛନ୍ତି, କିନ୍ତୁ କୌଣସି କାମ କରୁନାହାନ୍ତି। କାହିଁକି ଭାବୁଛନ୍ତି ଆପଣମାନେ?
6 ମାସ, 4 ମାସ, 6 ମାସ ଉତ୍ତରୁ ମୁଁ 400 ଦେବି, କେନ୍ଦ୍ରକୁ କହି 600 ଦେବେ, ନଦେଲେ ମୁଁ ଦେବି, ତମର ପ୍ରତିଶତ ପୂର୍ଣ୍ଣ କରିବି। ଆଜି ପର୍ଯ୍ୟନ୍ତ 2018ରୁ 23 ବର୍ଷ, 23 ସାଲ ହେଲାଣି, ରାଜ୍ୟ ସରକାର ଯାଇଛନ୍ତି କୁଆଡ଼େ? 40 ଟଙ୍କାରେ ଗୋଟେ ପରିବାର ଚଳିବ କେମିତି? ମା ମାନେ କ'ଣ ରୋଜଗାର କରୁଛନ୍ତି?
ସିଏ ପରା ଘରେ ଯୋଉ ପିଅନ ରଖୁଛନ୍ତି, 40 ଟଙ୍କା ଦେଇ ଦଉଛନ୍ତି ଥଣ୍ଡାଟେ ପିଇବାକୁ। ଆମେ ଛୁଆଙ୍କୁ ଦବୁ ଖାଇବାକୁ 40 ଟଙ୍କା?
ତା ଘରର ସିଏ ଯୋଉ ଜଗୁଆଳି କୁକୁର ରଖିଛି, ତାର ରୁଟି ଦାମ କେତେ? ପାଚିକାକୁ ଦଉଛି ସିଏ କେତେ?
2012ରୁ ଆମକୁ ସରକାର ପ୍ରତିଶ୍ରୁତି ଦେଇ ଆସୁଛନ୍ତି, କିନ୍ତୁ ଆମର କିଛି ବି ସକ୍ସେସଫୁଲ ହେଉନାହିଁ। ଆମେ ବାର ବାର ଏମିତି ରାଜରାସ୍ତାକୁ ଆସୁଛୁ, ଓହ୍ଲାଇ ଆସୁଛୁ, ଶହ ଶହ ପିଲାଙ୍କ ଖାଦ୍ୟ ବନ୍ଦ କରିକି, କିନ୍ତୁ ଆମକୁ 2 ମାସ ମାସେ ପରେ ବୋଲି କହିକି ତାଙ୍କେ ବନ୍ଦ କରି ପଠେଇ ଦେଉଛନ୍ତି। ହେଲେ ଆମର କିଛି ଦାବି ପୂରଣ ହେଉନାହିଁ। ହେଲେ ଆମକୁ କହିଛନ୍ତି 2 ମାସ ଟାଇମ୍ ଦେବି। କ'ଣ 2 ମାସ ଟାଇମ୍ ଦେବେ? ଆମେ 2017-18ରେ ବା ରାଲି କରିଥିଲୁ। 2017ରୁ 2023 ହୋଇଗଲା, ଆମେ ମାତ୍ର 1400 ଟଙ୍କା, ମାତ୍ର 1400 ଟଙ୍କା ପାଉଛୁ। ମା ଆମେ କି ଅବିଶ୍ୱାସ ମାନୁ? ଆମେ ଆହୁରି 2 ମାସ ଟାଇମ୍ ଦେବେ ସରକାରଙ୍କ ପାଖକୁ ଆମେ ଡେଲି ଆସୁଥିବୁ। ଆମେ ମା ମାନେ ଗରିବ ମାନେ 500 ଟଙ୍କା ନାଖେ ଚାନ୍ଦା ପକାଉଛୁ। ଆମେ ଗାଡ଼ି ଭଡ଼ା କରି ଆସୁଛୁ, ବୋଲେରୋ ଭଡ଼ା କରି ଆସୁଛୁ, ଆମେ ଟ୍ରେନରେ ଆସୁଛୁ, ଆମେ କେହି ଚାଲି ଆସୁଛୁ, କେଉଁ କେଉଁ ଜାଗାରୁ ଆସୁଛୁ। ଆମେ କ'ଣ ଖାଲି ଏଇଠି ରାଜରାସ୍ତାରେ ବସି ଖରା ତାତିରେ ପୋଡ଼ି ହେଇ ଆସୁ? ଆମ ପିଲାମାନଙ୍କୁ ମାତ୍ର 1400 ଟଙ୍କାରେ କ'ଣ ପେଟ ପୋଷା ଯାଉଛି? ମାତ୍ର କହିଲେ ତମକୁ 2 ଖଣ୍ଡ ଶାଢ଼ୀ ଦେବୁ। ହଁ, କହିଲେ 2 ଖଣ୍ଡ ଶାଢ଼ୀ ଦେବୁ, ମାତ୍ର 250 ଟଙ୍କା। 250 ଟଙ୍କା ଗୋଟିଏ ଥର ଠକିଦେଲେ। ହଁ, ଏଇ ନବୀନ ସରକାରଙ୍କର କିଛି ନାହିଁ। ଏ ରୋଷେଇଆ ମାନଙ୍କୁ ଏ ଯୋଉ ଠକି ଭଣ୍ଡଉଛନ୍ତି କ'ଣ ପାଇଁ? ହଁ, ରାଜ୍ୟ ସରକାର ତାଙ୍କର ଛୁଆ ପିଲା କେହି ନାହାନ୍ତି, ତାଙ୍କର କିଏ ନାହାନ୍ତି, ମାତ୍ର ଶାଢ଼ୀ 2 ଖଣ୍ଡ କହିକି ଗୋଟିଏ ଖଣ୍ଡ ଦେଇଦେଲେ। 2017-18ରୁ ଆଜି ପର୍ଯ୍ୟନ୍ତ ଆଉ ନାହିଁ। ହେଲେ ଆମେ ଏମିତିରେ କେମିତି ମାନିବୁ? ତାଙ୍କେ 2 ମାସ ଆମକୁ ଦେଇଛନ୍ତି ପ୍ରତିଶ୍ରୁତି, ଆମେ ଆଉଥରେ ଶହ ଶହ ଟଙ୍କା ମା ମାନଙ୍କୁ, ବୁଢ଼ୀ ମା ମାନଙ୍କୁ, ଆମର ଗରିବ ମା ମାନଙ୍କୁ ଚାନ୍ଦା ପକେଇଲେ ତ ଆମର ସାର୍, ଆମର ବୁଗୁଡ଼ା ବ୍ଲକ, ମୁଁ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକରୁ ମୁଁ ମା ଆସିଛି, ରୁନୁ ବେହେରା। ହଁ, ହେଲେ ମୁଁ ଏତେ ଦୂରରୁ ଆସିଛି 70 71 ମହିଳା ଧରିକିରି। ମୁଁ ସେମାନଙ୍କୁ ଗାଡ଼ି ଖର୍ଚ୍ଚ ଆମର 30,000 ଟଙ୍କା ଗାଡ଼ି ଭଡ଼ା କରି ଆସିଛୁ। ଆମେ ଏମିତି ବାର ବାର ଆସିଥିବୁ, ଏଇ ସାର୍ ମାନେ ଆମକୁ କହୁଛନ୍ତି 2 ମାସ ପ୍ରସ୍ତୁତି ଦେଲେ, ଆଉ 6 ମାସ ପରେ ହବ, ଆଉ 2 ମାସ ପରେ। ଆମେ ଆଉ ଥରେ 2 ମାସ କ'ଣ ଏମାନଙ୍କୁ ଆସି ଆନ୍ଦୋଳନ କରିପାରିବୁ କି? ସେଥିପାଇଁ ସାର୍ଙ୍କୁ, ଆମର ମନ୍ତ୍ରୀ ମହାସଭକୁ ଜଣାଇ ଦିଅ ଯେ ପାଚିକା ମାନଙ୍କର ପେଟ ପୁରୁନାହିଁ, ତାଙ୍କେ ଭିକ ମାଗିବାକୁ ଆସିଛନ୍ତି। ତାଙ୍କେ କାହିଁକି ବାରମ୍ବାର ଆମକୁ ଏଇ ପ୍ରକାର କହୁଛନ୍ତି? ଆମେ ବହୁତ କାନ୍ଦୁଛୁ, ଆମେ ବହୁତ ଦୁଃଖ ଆମ ଅନ୍ତରର ସହ ଆମେ କାନ୍ଦିକିରି କହୁଛୁ। ଆମେ ପାଚିକା ମା ମାନେ ଏ ଦାଣ୍ଡରେ କାହିଁକି ଭିକ ମାଗିବାକୁ ଆସୁ? ମାତ୍ର 1400 ଟଙ୍କା ଆମର ପେଟ ପୋଷୁଛି ମା।
ଯେମିତି ଭାବରେ ଆପଣମାନେ ଶୁଣୁଥିଲେ ଯେ ପାଚିକା ମହିଳାମାନେ କହୁଛନ୍ତି, ସରକାର କେବଳ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ହିଁ ଦେଉଛନ୍ତି। ସେମାନେ ପ୍ରାୟ 2017ରୁ ଏଇଭଳିଆ ଭାବରେ ରାଲି କରୁଛନ୍ତି। ଯଦି ଦେଖିବେ, ଖରା ତରାରେ ସମସ୍ତେ ଏକତ୍ରିତ ହୋଇ ସେମାନଙ୍କର ଦାବି ପାଇଁ, ହକ୍ ପାଇଁ ଲଢ଼େଇ କରୁଛନ୍ତି, କିନ୍ତୁ ସରକାର ପ୍ରତିଶ୍ରୁତି ଦେଉଛନ୍ତି 2 ମାସର। ହେଲେ ଏଇ 2 ମାସ ଶୁଣିଲା ପରେ ପୁଣି ମହିଳାମାନେ କହୁଛନ୍ତି ଯେ ଏଇ 2 ମାସ କୌଣସି କାମକୁ ନୁହେଁ, ସରକାର ପୁଣି ନିଜ ପୂର୍ବ ପରିସ୍ଥିତିକୁ ଫେରୁଛନ୍ତି, କୌଣସି ପ୍ରକାରର ସେ ହେଲ୍ପ କିମ୍ବା ସାହାଯ୍ୟ କରୁନାହାନ୍ତି। ତେବେ ଏଇ ଯେଉଁ ପ୍ରତିଶ୍ରୁତି ରହିଛି, ଯଦି ପୂରଣ ନ ହୁଏ, ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ରତର ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।